ମୋ ମତରେ ରାଷ୍ଟ୍ରପତି ଗୋଟେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। ତାଙ୍କର ପଦ ଗାରିମା ପ୍ରତି ସବୁ ରାଜନୈତିକ ଦଳର ସମ୍ମାନ ରହିବା ଦରକାର। ଖାସ କରି ଆମେ ଓଡ଼ିଶା କଣ୍ଟେକ୍ସଟ ଯଦି କହିବା, ଯେହେତୁ ଆମ ରାଜ୍ୟର ସେ ଯାଇଛନ୍ତି, ସେଠି ହେଇଛନ୍ତି, ନିଶ୍ଚିତ ଭାବରେ ଆମେ ସମର୍ଥନ କରିବା। ଏବଂ ଯିଏ ବି ରାଷ୍ଟ୍ରପତି ପଦବୀରେ ବସନ୍ତୁ, ତାଙ୍କର ବ୍ୟକ୍ତି ବଡ଼ କଥା ନୁହେଁ, ପଦ ଗାରିମାଟା ହେଉଛି ବଡ଼ କଥା। ତାଙ୍କ ସମ୍ପର୍କରେ କୌଣସି ସଂସ୍ଥା ମନ୍ତବ୍ୟ କୌଣସି ରାଜନୈତିକ ଦଳ ଦେବା ଉଚିତ ନୁହେଁ। ପ୍ରଚାର ଆଜି ସରିଯାଉଛି ଏବଂ ଯାହା ଦେଖିବା, ଏଥର ପୁରା କଡ଼ା ଟକ୍କର, ପୁରା କାଣ୍ଟେ କି ଟକ୍କର ହେଇଛି ଦିଲ୍ଲୀରେ। ଏବଂ ଯେଉଁଭଳି ଭାବରେ ଘଟଣାକ୍ରମ ସବୁ ଘଟିଛି, ଆପ୍ର ବିଧାୟକମାନେ ଛାଡ଼ିକି ପଳେଇ ଆସିବା, ବିଜେପିରେ ଜଏନ୍ କରିବା ଏବଂ ପରସ୍ପର ଯମୁନା ନଦୀକୁ ନେଇ ଯେଉଁ ଆରୋପ ହେଇଥିଲା, ଏ ସବୁ କଥାକୁ ଯଦି ଦେଖିବା ଏବଂ ଫ୍ରିବିଜ୍ ଏଭଳି ଅଯାଚିତ ଭାବରେ ରାଜନୈତିକ ଦଳମାନେ ଲୋକଙ୍କୁ ମାଗଣା ସ୍କିମ୍ ବଣ୍ଟନ କରି ପ୍ରତିଶ୍ରୁତି ଦେଇଛନ୍ତି, ତାର ଗୋଟେ ବଡ଼ ପ୍ରଭାବ ଏଇ ଇଲେକ୍ସନରେ ଦେଖିବାକୁ ମିଳିବ। ଏବଂ ବଜେଟ୍ର ଯେଉଁ ବର୍ତ୍ତମାନ ସେଣ୍ଟ୍ରାଲ ବଜେଟ୍ ଯେଉଁ ଆସିଲା ଇଲେକ୍ସନ ପୂର୍ବରୁ, ସେଥିରେ ଦେଖିବେ, ସେଥିରେ ମଧ୍ୟ କିଛି ଦିଲ୍ଲୀବାସୀଙ୍କୁ ପ୍ରଲୁବ୍ଧ କଲା ଭଳି କିଛି ବ୍ୟବସ୍ଥା ରହିଛି, ଯେଉଁଟା ହେଉଛି 12 ଲକ୍ଷ ଟଙ୍କା କରାଗଲା ଆପଣଙ୍କର ଆୟକର ସୀମା ଛାଡ଼। ତେଣୁ ଏଇ ଗୋଟେ ମଧ୍ୟବିତ୍ତ ଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ ଏ କଥାଟି କରାଯାଇଛି। ଏବଂ ସାଲେରୀ ଗ୍ରୁପ୍, ଯେଉଁମାନେ ବେତନଭୋଗୀ କର୍ମଚାରୀ ଅଛନ୍ତି ଦିଲ୍ଲୀରେ, ସେମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଅଧିକା ରହିବ। ତେଣୁ ଆର ଦିଲ୍ଲୀରେ କିଛିଟା ପ୍ରଭାବ ପଡ଼ିବ, ଆମେ କହିପାରିବାନି ଯେ ପଡ଼ିବ ନାହିଁ ବୋଲି। ଆର ପ୍ରଭାବ ନିଶ୍ଚିତ ଭାବରେ ଦିଲ୍ଲୀ ଇଲେକ୍ସନରେ ଅନୁଭୂତ ହେବ ଏବଂ ଆମେ ସମୟ କହିବା। ତ ପ୍ରଚାର ସରୁଛି, ଦିଲ୍ଲୀର ବାସୀ, ଦିଲ୍ଲୀ ଅଧିବାସୀମାନେ ପରିବର୍ତ୍ତନ ଚାହୁଁଛନ୍ତି ବା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଘନ ଘନ ପ୍ରଚାର କରୁଛନ୍ତି, ଯେମିତି ଓଡ଼ିଶାରେ ପ୍ରଭାବ ପଡ଼ିଲା, ଦିଲ୍ଲୀରେ ସେମିତି ପ୍ରଭାବ ପଡ଼ୁଛି ନା ନାହିଁ ତାହା ଦେଖିବା କଥା। ଏବଂ ମୋଟାମୋଟି କଥା ହେଲା, କେଜ୍ରିୱାଲଙ୍କ ପ୍ରତି ଗୋଟେ ସିମ୍ପାଥି ଅଛି ନା ନାହିଁ? ତାଙ୍କୁ ଯେଭଳି ଭାବରେ ବାରମ୍ବାର ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି, ତାଙ୍କୁ ଯେଉଁ ପ୍ରକାର ଅଦାଲତର ସାମ୍ନା କରିବାକୁ ପଡ଼ିଛି, ସେ ଦୃଷ୍ଟିରୁ ତାଙ୍କ ପାଇଁ ସେଟା ସିମ୍ପାଥିରେ କନଭର୍ଟ ହେଉଛି ନା ତାଙ୍କୁ ରିଜେକ୍ଟ କରୁଛନ୍ତି ଲୋକ, ଏଇ ନିର୍ବାଚନ ତାର ଗୋଟେ ବଡ଼ ସୂଚକ।
ବିଜେପି ଯୋଉ ମୁଦ୍ଦା କରୁଛି ସୋନିଆ ଗାନ୍ଧୀଙ୍କ କଥାକୁ ନେଇକି, ବିଚାରା ରାଷ୍ଟ୍ରପତି ବୋଲି କହିଥିଲେ, ସେଥିରେ କଣ ବିଜେପି ସଫଳ ହବ? ନା କଂଗ୍ରେସ ସଫଳ ହବ?
ଦେଖନ୍ତୁ, ସଫଳ ହବ କି ନ ହବ ସେଟା ଅଲଗା କଥା, କିନ୍ତୁ ମୋ ମତରେ ରାଷ୍ଟ୍ରପତି ଗୋଟେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। ତାଙ୍କର ପଦ ଗାରିମା ପ୍ରତି ସବୁ ରାଜନୈତିକ ଦଳର ସମ୍ମାନ ରହିବା ଦରକାର। ଖାସ କରି ଆମେ ଓଡ଼ିଶା କଣ୍ଟେକ୍ସଟ ଯଦି କହିବା, ଯେହେତୁ ଆମ ରାଜ୍ୟର ସେ ଯାଇଛନ୍ତି, ସେଠି ହେଇଛନ୍ତି, ନିଶ୍ଚିତ ଭାବରେ ଆମେ ସମର୍ଥନ କରିବା। ଏବଂ ଯିଏ ବି ରାଷ୍ଟ୍ରପତି ପଦବୀରେ ବସନ୍ତୁ, ତାଙ୍କର ବ୍ୟକ୍ତି ବଡ଼ କଥା ନୁହେଁ, ପଦ ଗାରିମାଟା ହେଉଛି ବଡ଼ କଥା। ତାଙ୍କ ସମ୍ପର୍କରେ କୌଣସି ସଂସ୍ଥା ମନ୍ତବ୍ୟ କୌଣସି ରାଜନୈତିକ ଦଳ ଦେବା ଉଚିତ ନୁହେଁ। ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ଅଛି ରାଷ୍ଟ୍ରପତି ଯେଉଁ ଅଭିଭାଷଣ ରଖନ୍ତି ଗୃହରେ, ତା ଉପରେ ତର୍ଜମା କରିବା, ତା ଉପରେ ମନ୍ତବ୍ୟ ଦେବା। ଗୃହରେ ଯେତେବେଳେ ଆଲୋଚନା ଚାଲିଥାଏ, ଯଦି ସେଥିରେ କିଛି ଅସତ୍ୟ କଥା ରହିଛି, ତାକୁ ମଧ୍ୟ ସମାଲୋଚନା କରିପାରିବେ। ରାଷ୍ଟ୍ରପତିଙ୍କ ମୁହଁରେ ଯଦି ସରକାର, ଅନେକ ସମୟରେ ସମାଲୋଚନା ହୁଏ, ବିରୋଧୀ ଦଳମାନେ କୁହନ୍ତି ଯେ ରାଷ୍ଟ୍ରପତିଙ୍କ ଅଭିଭାଷଣ ମାଧ୍ୟମରେ ସରକାର ଅସତ୍ୟ କଥା ଗୃହରେ ରଖୁଛନ୍ତି ବା ଅତିରଞ୍ଜିତ କଥା ରଖୁଛନ୍ତି। ସେ ସବୁ କଥା କହିବାର ସମ୍ପୂର୍ଣ୍ଣ ଅଧିକାର ସବୁ ରାଜନୈତିକ ଦଳର ଅଛି। କିନ୍ତୁ ଗୃହ ବାହାରେ ବ୍ୟକ୍ତିଗତ ଭାବରେ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିକି ବା ରାଷ୍ଟ୍ରପତିଙ୍କ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା, ଏଇଟା ଗୋଟେ ରାଜନୈତିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଦୌ ସ୍ପୃହଣୀୟ ନୁହେଁ।